ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସଦର ମହକୁମାଠାରେ ଚାଲିଥିବା ମହେନ୍ଦ୍ରତନୟା ମହୋତ୍ସବ ପାରମ୍ପରିକ ନୃତ୍ୟ ଗୀତ, ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ସଙ୍ଗୀତ ପରିବେଷଣ, ସୁସଜ୍ଜିତ ଆଲୋକମାଳାରେ ଝଲସୁଥିବା ଗଣ ମହୋତ୍ସବ ଧୁମଧାମରେ ସମାପନ ହୋଇଛି। 2 ଦିନ ଧରି ବହୁ ସଂଖ୍ୟକ ଶ୍ରୋତା ତଥା ଜନସାଧାରଣଙ୍କ ଉପସ୍ଥିତିରେ ଭରପୁର ଆନନ୍ଦ ଉଲ୍ଲାସର ସହ ଉଦ୍‌ଯାପିତ ହୋଇଯାଇଛି। ଦ୍ୱିତୀୟ ତଥା ଅନ୍ତିମ ରଜନୀରେ ବ୍ଲକ ଏବଂ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା କଳାକାରଙ୍କ ସହ ରାଜ୍ୟର ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କର ଦମଦାର ସଙ୍ଗୀତ ପରିବେଷଣ ଜନସାଧାରଣଙ୍କୁ ବାନ୍ଧି ରଖିଥିଲା। ଚଳିତ ବର୍ଷ ଏହି ମହେନ୍ଦ୍ରତନୟା ଉତ୍ସବର ପ୍ରସାର ପ୍ରଚାରରେ ବ୍ୟତିକ୍ରମ ଯୋଗୁଁ ସେତେଟା ଜନସମାବେଶ ହୋଇନଥିଲା। ପୂର୍ବବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ କମ୍ ଦର୍ଶକ ଥିବାକୁ ନେଇ ଚର୍ଚ୍ଚା ହେଉଛି। ମୋଟାମୋଟି ଭାବେ କହିବାକୁ ଗଲେ ଉତ୍ସାହ ଉଦ୍ଦୀପନା ଆନନ୍ଦ ଉଲ୍ଲାସରେ ସମାପନ ହୋଇଥିବାର ଜଣାପଡ଼ିଛି। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ ପୂର୍ବରୁ ସଭା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଯୋଗ ଦେଇଥିଲେ। ସେହିପରି ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ଉପାଧ୍ୟକ୍ଷ ଏସ୍ ଅନୁସୂୟା ଦେବୀ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ, ଜିଲ୍ଲା ପରିଷଦ ସଭ୍ୟା ନୀଲାବତୀ ପାରିକା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହା ସାଙ୍ଗକୁ ପଞ୍ଚାୟତ ସମିତିର ବହୁ ସରପଞ୍ଚ, ସମିତି ତଥା ଜନପ୍ରତିନିଧିଗଣ ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଗୋସାଣୀ ବିଡିଓ ଅଜୟ କୁମାର ପ୍ରଧାନଙ୍କ ନେତୃତ୍ୱରେ ପ୍ରତ୍ୟକ୍ଷ ଭାବେ ପରିଚାଳନା ହୋଇଥିବା ବେଳେ କର୍ମଚାରୀ ବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,